ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲୁଣିଆ ବା ଶହୀଦନଗର ଗୁଳିକାଣ୍ଡକୁ ଆଜିକୁ 79 ବର୍ଷ ପୂରିଛି। ଏହି ଶହୀଦନଗର ମାଟିରେ ବ୍ରିଟିଶମାନଙ୍କ ଷଡ଼ଯନ୍ତ୍ରରେ ଶିକାର ହୋଇ 9 ଜଣ ବୀରପୁରୁଷ ପ୍ରାଣ ବଳି ଦେଇଥିଲେ। ସେହି ବୀରପୁରୁଷମାନଙ୍କ ସ୍ମୃତିରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଉଛି। ଉକ୍ତ ଆୟୋଜିତ ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ସହିତ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଶହୀଦ ଦିବସରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତିଳ ତର୍ପଣ ପରେ ପତାକା ଉତ୍ତୋଳନ ହୋଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ପାଳନ କରି ଏହି ଶହୀଦ ଦିବସ ପାଳନ ହୋଇଥିଲା।
ପୁରିଲା ଶହୀଦ 79ତମ ଶହୀଦ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଆଜି ମାଲ୍ୟାର୍ପଣ କଲୁ। ମୁଁ ଯେଉଁ 1942 ମସିହା ଯେଉଁ ସେପ୍ଟେମ୍ବର 22 ତାରିଖ ଦିନ ଆମର ଏ ଲୁଣିଆ ଶହୀଦନଗର ଠାରେ ଯେଉଁ 9 ଜଣ ଆମର ଇଂରେଜମାନଙ୍କ ଗୁଳିରେ ଶହୀଦ ହେଇଥିଲେ, ମୁଁ ସେମାନଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଲୁଣିଆ ଶହୀଦନଗର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବା ବଳିଦାନର ମାଟି। ତେଣୁ ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁମାନେ 9 ଜଣ ଶହୀଦ ହେଇଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏ ମାଟି ପାଇଁ ଆମର ଯେଉଁ ବିଗତ 5 ବର୍ଷ ମାସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅନୁଦାନ ଦେଇଛନ୍ତି। ଏ ମାଟିର, ଏ ଶହୀଦ ମାଟିର ଭିତ୍ତିଭୂମିର ବିକାଶ ହେଇଛି। ଏହା ମଧ୍ୟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ତେଣୁ ଆଗାମୀ ଦିନରେ ଏହାର ଆହୁରି ମଧ୍ୟ ଉନ୍ନତିକରଣ କରାଯିବ। ମୁଁ ସାଂସଦ ଭାବରେ ବହୁତ ସହଯୋଗ କରୁଛି। ଆଗାମୀ 5 ବର୍ଷ ମଧ୍ୟରେ ଯେ ମୁକ୍ତିକାନ୍ତ ମଣ୍ଡଳ ଥିଲେ, ସେ ମଧ୍ୟ ଅନେକ କାମ ହାତକୁ ନେଇଥିଲେ। ଏ ଶହୀଦ ସ୍ତମ୍ଭ ମଧ୍ୟ ସେ ସ୍ଥାପନ କରିଥିଲେ। ତେଣୁ ଏ ଯେଉଁ ଲୁଣିଆ ଶହୀଦନଗର ମାଟିର ସମସ୍ତ ବାସିନ୍ଦାଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଜ୍ଞାପନ କରୁଛି।
1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଦେଶ ମାତୃକା ପାଇଁ, ମାଆର ଆଖିରୁ ଲୁହ ପୋଛିବା ପାଇଁ, ଭାରତବର୍ଷକୁ ଅଜଗର ବନ୍ଦିନୀରୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ସେଦିନ ଯେଉଁମାନେ ଛାତି ପତେଇ ଦେଇ ଉଷୁମ ଉଷୁମ ରକ୍ତ ନିଗାଡ଼ି ଦେଇଥିଲେ, ସେଇମାନଙ୍କର ଆଜି ସ୍ମୃତି ଦିବସ। ସେଇ 9 ଜଣ ଶହୀଦ ଯେଉଁମାନେ ବ୍ରିଟିଶର ବନ୍ଧୁକ ଛଡ଼େଇ ଆଣିଥିଲେ, କିନ୍ତୁ ବ୍ରିଟିଶ ପୋଲିସର ଷଡ଼ଯନ୍ତ୍ର ଦ୍ୱାରା ସେମାନେ ଶେଷରେ ଶହୀଦ ହୋଇଥିଲେ, ସେଇମାନଙ୍କୁ ଆଜି ମନେ ପକାଇବାର ଆବଶ୍ୟକତା ଅଛି ଏବଂ ସେଇମାନଙ୍କ ନୀତି ଆଦର୍ଶ ଏବଂ ତାଙ୍କର କର୍ମ ଆମକୁ ଆଗାମୀ ଦିନରେ ମାର୍ଗଦର୍ଶନ କରିବ। ଭାରତବର୍ଷ ସମ୍ପ୍ରତି ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ଆଜି ବନ୍ଦିତ ହେଉଛି, ଏହାର ଏକମାତ୍ର କାରଣ ହେଉଛି ଏ ମାଟି ମା ପ୍ରତି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯାହାର ସମ୍ବେଦନଶୀଳତା ରହିବ, ଏ ମାଟି ନିଶ୍ଚିତ ତାଙ୍କୁ ମନେ ରଖିବ।
ଧାମନଗର ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।